Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ 1 ବନ୍ଦେ ଉତ୍କଳ ଜନନୀର ଦୀର୍ଘ ଉତ୍ତରମୂଳକ 18 ନମ୍ବରରୁ 20 ନମ୍ବର ଯାଏଁ ଆଲୋଚନା କରିବା। ଦେଖ, 18 ନମ୍ବର କ'ଣ ଅଛି ନା, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଉତ୍ତର ଦେଖ, ଲେଖିବ କ'ଣ ନା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଆନୁକୂଲ୍ୟରେ ହୋଇଥିବା ଆନ୍ଦୋଳନରେ ପ୍ରଭାବିତ ହୋଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ଦ୍ୱାରା ଅନୁପ୍ରାଣିତ ହୋଇ କବି ମାତୃଭୂମି ପ୍ରୀତି ଓ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ତେଣୁ ଏହି ଗୀତିକାର ପ୍ରତ୍ୟେକ ପଦରେ ଉତ୍କଳ ଭୂମିର ବୈଶିଷ୍ଟ୍ୟ ପ୍ରତିପାଦନ କରିଛନ୍ତି। ହେଲା। ତାପରେ ଦେଖ, ଉତ୍କଳ ଭୂମିର ସମୁଦ୍ର ଜଳଧାରା ପବିତ୍ର, ସ୍ୱଚ୍ଛ ଜଳଧାରଣ କରିଥିବା ନଦୀଗୁଡ଼ିକ ତାଳ ତମାଳ ଶ୍ୟାମଳ ବୃକ୍ଷରାଜି ଦ୍ୱାରା ସୁଶୋଭିତ। ଉତ୍କଳର ଘଞ୍ଚ ବନବନାନୀ, ସମୁଦ୍ରର ତରଙ୍ଗ ସମ ପର୍ବତମାଳା, ପକ୍ଷୀମାନଙ୍କର କଳରବ ଓ କୃଷି କ୍ଷେତ୍ର ଗୁଡ଼ିକର ଶୋଭା ଏ ଭୂମିର ବିଶେଷତ୍ୱ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଠାଣି ସାମନ୍ତ, ପ୍ରାଣକୃଷ୍ଣ ପରିଡ଼ା ଆଉ ଜୟଦେବଙ୍କ ଭଳି ମନୀଷୀମାନେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ଏ ଭୂମି ଆଧ୍ୟାତ୍ମିକତାର ମହାନ ପୀଠ, ଯେଉଁଠାରେ ଜଗତର ନାଥ ପ୍ରଭୁ ଜଗନ୍ନାଥ ବିରାଜିତ। ମନ୍ଦିର ମାଳିନୀ ଏହି ରାଜ୍ୟରେ ବହୁ ଯୋଗୀ, ଉପାସକ, ମହର୍ଷିମାନଙ୍କର ଆବିର୍ଭାବ ଘଟିଛି। ଏ ଭୂମି ଶାନ୍ତି, ମୈତ୍ରୀ, ପ୍ରୀତିର ଭୂମି। ମାତ୍ର ଜନ୍ମଭୂମିର ସ୍ୱାଭିମାନ ଓ ସ୍ୱାଧୀନତା ରକ୍ଷା ପାଇଁ ବୀର ପ୍ରସବିନୀ ମାତାର ବହୁ ଯୋଗ୍ୟ ଯୋଦ୍ଧା ଓ ଶାସକ ନିଜର ବୀରତ୍ୱ ଓ ବଳିଦାନ ଦ୍ୱାରା ଶତ୍ରୁମାନଙ୍କ ରକ୍ତରେ ଭୂମିକୁ ରକ୍ତରଞ୍ଜିତ କରିପାରିଥିଲେ। କବିଶ୍ରେଷ୍ଠ ବିଦ୍ୱାନ ଓ ମନୀଷୀମାନେ ପବିତ୍ର ଭୂମିରେ ଜନ୍ମଗ୍ରହଣ କରି ନିଜର ତ୍ୟାଗପୁତ୍ର ଜୀବନ ଦ୍ୱାରା ଏ ମାଟିକୁ ଧନ୍ୟା, ବରେଣ୍ୟା ଓ ଅନିନ୍ଦିତା କରିପାରିଛନ୍ତି। ଏହିସବୁ ବୈଶିଷ୍ଟ୍ୟତା ବର୍ଣ୍ଣନା କରି କବି ଉତ୍କଳ ପ୍ରାଣତାର ପରିଚୟ ପ୍ରଦାନ କରିଛନ୍ତି। ଦେଖ, 19 ନମ୍ବର କ'ଣ ଅଛି ନା, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ଉତ୍ତର ଦେଖ, ଲେଖିବ କ'ଣ ନା, ବନ୍ଦେ ଉତ୍କଳ ଜନନୀ ଗୀତିକାର ସୃଷ୍ଟି ପରାଧୀନତାର ଶୃଙ୍ଖଳ ମଧ୍ୟରୁ ଏ ଜାତିର ସ୍ୱାଧୀନତା ସ୍ୱାତନ୍ତ୍ର୍ୟ ଲାଗି ଲଢ଼ୁଥିବା ସଂଗ୍ରାମୀଙ୍କ ମନୋବଳକୁ ଦୃଢ଼ କରିବାକୁ ଏହାର ଜନ୍ମ। ବଙ୍କିମଚନ୍ଦ୍ରଙ୍କ ବନ୍ଦେ ମାତରମ୍ ପରି ଏହା ଉତ୍କଳ ଜନନୀର ଲଢ଼ୁଆ ସନ୍ତାନଙ୍କ ଧମନୀରେ ଦେଶପ୍ରେମର ଭକ୍ତିଭାବ ଜାଗ୍ରତ କରିପାରିଥିଲା। ମାତୃଭୂମିର ଜୟଗାନ, ବନ୍ଦନା, ସ୍ତୁତି କିମ୍ବା ପ୍ରଶଂସା କବିତାର ବୈଶିଷ୍ଟ୍ୟ। ଯୁଗେ ଯୁଗେ ପୃଥିବୀର ଶ୍ରେଷ୍ଠ କବିମାନେ ଧରାରେ ଜନ୍ମଗ୍ରହଣ କରି ନିଜ ମାତୃଭୂମିର ଶ୍ରେଷ୍ଠର ବର୍ଣ୍ଣନା କରିଛନ୍ତି। ମାତୃଭୂମି ଶ୍ରେଷ୍ଠର ବର୍ଣ୍ଣନା କରିଛନ୍ତି। କାରଣ ମାତୃଭାଷା ଓ ମାତୃଭୂମି ଦୁର୍ବଳ ହେଲେ ସେ ଜାତିର ଅସ୍ତିତ୍ୱ ମଧ୍ୟ ପ୍ରତି ସଙ୍କଟଜାତ ହୁଏ। ମାତୃଭୂମି ଓ ମାତୃଭାଷା ପ୍ରତ୍ୟେକ ଜାତିର ଅସ୍ତିତ୍ୱ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେହି କବିମାନଙ୍କ ମଧ୍ୟରେ ଅନ୍ୟତମ। କବି ଉତ୍କଳର ଚିର ହସ ହସ ପ୍ରାକୃତିକ ସୁଷମା ଓ ସୁମଧୁର ଭାଷାର ଉଚ୍ଚ ପ୍ରଶଂସା କରି ଉତ୍କଳ ଭୂମିକୁ ଜନନୀ ରୂପେ ଚିତ୍ରଣ କରି ବର୍ଣ୍ଣନା କରିଛନ୍ତି। ଉତ୍କଳର ସମୁଦ୍ର ଓ ନଦନଦୀମାନଙ୍କର ଜଳଧାରା ପବିତ୍ର, ଘଞ୍ଚ ବନନାନୀ ପରିବେଷ୍ଟିତ ଏ ରାଜ୍ୟର ପର୍ବତମାଳା ନୀଳତରଙ୍ଗ ସଦୃଶ ପ୍ରତୀୟମାନ ହୋଇଥାଏ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଏ ଜାତିର ଉତ୍କର୍ଷ ସମଗ୍ର ବିଶ୍ୱବିଦିତ। ପବିତ୍ର ଦେବାଳୟ ଗୁଡ଼ିକ ଜାତିର ଜନ୍ମତ ଧର୍ମଧାରଣା ଓ ଆଧ୍ୟାତ୍ମିକତାର ପ୍ରତୀକ ରୂପେ ଦଣ୍ଡାୟମାନ। ସ୍ୱାଧୀନତା ଓ ସ୍ୱାଭିମାନ ଲାଗି ଉତ୍କଳର ଦୁର୍ଦ୍ଧର୍ଷ ଯୋଦ୍ଧାମାନେ ଅରାତିକୂଳର ରକ୍ତରେ ମାଟିକୁ ରକ୍ତରଞ୍ଜିତ କରିଛନ୍ତି। ଏ ଭୂମି ମାନବବାଦ, ପ୍ରେମ, ମୈତ୍ରୀ ଓ ଅନେକ ମତବାଦ କ୍ଷେତ୍ରରେ ସାରା ବିଶ୍ୱକୁ ପଥ ପ୍ରଦର୍ଶନ କରିଛି। ଏ ମାଟିର ଯୋଗ୍ୟତମ ସୁତମାନେ କଳା, ସଙ୍ଗୀତ, ଚିତ୍ରାଙ୍କନ, କାରୁକାର୍ଯ୍ୟ ଆଦି ଅନେକ କ୍ଷେତ୍ରରେ ଜାତିକୁ ସର୍ବୋତ୍କୃଷ୍ଟ କରାଇ ପାରିଥିବାରୁ ଏ ପ୍ରଦେଶର ନାମ ଉତ୍କଳ ରଖାଯାଇଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜର ମାତାଙ୍କୁ ଶ୍ରେଷ୍ଠ ରୂପେ ଗ୍ରହଣ କରିଥାନ୍ତି। ସେହିଭଳି ଯେଉଁ ଭୂମିରେ ଭୂମିଷ୍ଠ ହୋଇ ଯେଉଁଠାରେ ରୂପ, ରସ, ଗନ୍ଧ ଓ ସ୍ୱାଦର ପ୍ରଥମ ପରିଚୟ ଲାଭ କଲୁ, ଯାହାର ପାଣି, ପବନ, ଫଳ ଇତ୍ୟାଦି ଆମ ଶରୀରକୁ ପରିପୁଷ୍ଟ କଲା, ସେହି ମାତୃଭୂମିର ସ୍ତୁତି, ପ୍ରଶଂସା ଓ ଜୟଗାନ କରିବାରେ ଆଦୌ ଅବହେଳା କରିବା ଉଚିତ ନୁହେଁ। ବାସ୍ତବରେ କବିଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ ପଦଟି ଏକ ମାତୃଭୂମି ପ୍ରଶଂସାତ୍ମକ କବିତା ଅଟେ। ଦେଖ, 20 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା।
ବିଚାର କର। ଉତ୍ତର ଦେଖ ଲେଖିବ କ'ଣ ନା, ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ଯଥା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ଅତୀତ ଐତିହ୍ୟର ପୁଣ୍ୟ ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି, ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତକବି ଏକାନ୍ତ ଅନୁପ୍ରାଣିତ ହୋଇଥିଲେ। ବନ୍ଦେ ଉତ୍କଳ ଜନନୀର ଗୀତିକାର ଭାବରେ କବି ନିଜ ମାତୃଭୂମିର ଜଳ, ସ୍ଥଳ, ଆକାଶ, ପାହାଡ଼, ପର୍ବତ, ବନାନୀ ସୁଷମାର ଚମତ୍କାର ବର୍ଣ୍ଣନା କରିଛନ୍ତି। ଉତ୍କଳର ଚାରୁକଳା, ଜ୍ଞାନ ବିଜ୍ଞାନ ଓ ଆଧ୍ୟାତ୍ମିକତା କିପରି ବିଶ୍ୱବିଦିତ ଥିଲା, ତାହା ମଧ୍ୟ ଗୀତିକାରରେ ପ୍ରକଟିତ ହେଲା। ଏଥିରୁ କବିଙ୍କର ଜାତୀୟତାବାଦୀ ଦୃଷ୍ଟିଭଙ୍ଗୀ ସୁସ୍ପଷ୍ଟ। ଉତ୍କଳ ଗୌରବ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାହା ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥ ମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ କରିଥିଲେ। ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳୀୟମାନଙ୍କ ଭିତରେ ଉତ୍କଣ୍ଠା ଜାଗ୍ରତ କରାଇଥିଲେ। ଏହି ଆନ୍ଦୋଳନରେ ଉଦ୍ବୁଦ୍ଧ କାନ୍ତକବି ପ୍ରତ୍ୟେକ ଉତ୍କଳୀୟଙ୍କ ଭିତରେ ଜାତୀୟତାବାଦୀ ମନୋଭାବ ଜାଗ୍ରତ କରାଇବାକୁ ବନ୍ଦେ ଉତ୍କଳ ଜନନୀ ଭଳି ମହାନ ଗୀତିକା ସୃଷ୍ଟି କରିପାରିଥିଲେ, ଯାହାକୁ ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ 1912 ମସିହାରେ ସଙ୍ଗୀତ ରୂପେ ଜ୍ଞାନ କରାଯାଇଥିଲା। ଉତ୍କଳ ବିଦ୍ୱାନ, ମନୀଷୀ ଓ ଉପାସକମାନେ କିପରି ଜାତିକୁ ବିଶ୍ୱବିଦିତ କରାଇ ପାରିଥିଲେ, ତାହା ଏହି କବିତାରେ ପ୍ରକାଶିତ। ଏହି ପ୍ରଦେଶର ମହାନ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଭବ୍ୟ ମନ୍ଦିରମାନ ବିରାଜିତ, ତାହା କାନ୍ତକବି ପ୍ରକାଶ କରିଛନ୍ତି। ଏହି ଗୀତିକା ପ୍ରତ୍ୟେକ ଉତ୍କଳୀୟ ଧମନରେ ଜାତିପ୍ରୀତି ଜାଗ୍ରତ କରାଇବାରେ ସହାୟକ, ଏହା ନିଃସନ୍ଦେହ। କୋମଳ, ସୁସଜ୍ଜିତ ଓ ସାଙ୍ଗୀତିକତା ଏହି କବିତାର ବିଶେଷଜ୍ଞ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଚରମ ଦୁର୍ଦ୍ଦଶା ଭିତରେ କାଳାତିପାତ କରି ଋଷି ଦଧୀଚିଙ୍କ ପରିତ୍ୟାଗପୂତ ଜୀବନ ନିର୍ବାହ କରି ଜାତିକୁ ପ୍ରାଣଭରି ଭଲ ପାଇବାର ମନ୍ତ୍ର ଶିଖାଇ ଦେଇଛନ୍ତି, ମନ୍ତ୍ର ଶିଖାଇ ଦେଇଛନ୍ତି। ତ ଦେଖ ପିଲାମାନେ, ତୁମର 18 ନମ୍ବର 20 ନମ୍ବର ଜାଣିଥିବା ଦୀର୍ଘ ଉତ୍ତର ମୂଳକ ସମ୍ପୂର୍ଣ୍ଣ ଭାବେ ସରିଗଲା। ଆଶା କରୁଛି ପିଲାମାନେ ଏଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ସବସ୍କ୍ରାଇବ୍ କରିଦେବ। ତାପରେ ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳାଇବ। Thank you.